ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମେ ଦେଖିବା ଗୋଟେ ମାଇକ୍ରୋ କୋର୍ସ ମୁଁ ଷ୍ଟାର୍ଟ କରୁଛି। 1Cର ତମର 20ଟା କ୍ୱେଶ୍ଚିନ୍ ଯେଉଁ ଅଛି, ସବୁଗୁଡ଼ା ମୁଁ ଆଜି ତମକୁ ସଲ୍ଭ କରେଇବି। ଆଜି ନୁହେଁ, 10ଟା ପାର୍ଟରେ, ମାନେ ଗୋଟେ ଭିଡ଼ିଓରେ ଦୁଇଟା କ୍ୱେଶ୍ଚିନ୍ ରହିବ, ତାର ଡିଟେଲ୍ ସଲ୍ୟୁସନ୍ ଧାରା ସହିତ ରହିବ। ଠିକ୍ ଅଛି? ତମେ ଲଙ୍ଗ କ୍ୱେଶ୍ଚିନ୍କୁ କେମିତି ଆପ୍ରୋଚ୍ କରିବ, କେମିତି ଲେଖିବ, ସେଇ ପ୍ରକ୍ରିୟାଟା ମୁଁ ତୁମକୁ ଏଠି ଦେଖେଇବି। 1C, ତମ ଅନୁଶୀଳନୀ 1C ବାହାର କରିବ। ଅନୁଶୀଳନୀ 1Cର 1 ନମ୍ବର ଆଉ 2 ନମ୍ବର ଦୁଇଟା କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି? 1 ନମ୍ବର ବେସିକାଲି ସର୍ଟ କ୍ୱେଶ୍ଚିନ୍ ଟାଇପ୍ର, ତେଣୁ ବେଶୀ ଲୋଡ୍ ନେବାର ନାହିଁ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ସେ ତମକୁ କହୁଛି କି ଦୁଇଟି ସଂଖ୍ୟାର ଯୋଗଫଳ 137 ଆଉ ସେମାନଙ୍କ ବିୟୋଗ ଫଳ 43 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ତମେ ଫାର୍ଷ୍ଟ ତା ଲେଖିବ, ମନେକର ସଂଖ୍ୟା ଦ୍ୱୟ x ଓ y। ମନେକର ସଂଖ୍ୟା ଦ୍ୱୟ କ'ଣ? X ଓ y। ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ ମାନେ ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଆଉ ପ୍ରଶ୍ନ ପ୍ଲସ୍ ଅନୁସାରେ ଦିଟା ସନ୍ଧି ହେଇକି ପ୍ରଶ୍ନାନୁସାରେ ହେଇଛି। ସବୁ ଶିଖ ଏଠି। ପ୍ରଶ୍ନାନୁସାରେ ସଂଖ୍ୟା ଦ୍ୱୟର ଯୋଗଫଳ 143। So that implies x plus y equal to 143। ଠିକ ଅଛି? ତାପର କ୍ୱେଶ୍ଚିନ୍, ତାପର ଲାଇନ ଲେଖିବ କି ସଂଖ୍ୟା ଦ୍ୱୟର ବିୟୋଗ ଫଳ ସମାନ 43। କେତେ? 43 ନା 37 ଦେଇଛି? ସରି, ଏଇଟା ଦେଇଛି 137, ଏଇଟା ଦେଇଛି 43। ଠିକ ଅଛି? So that implies x minus y equal to 43। ଏଇଟା ହେଇଗଲା ଆମର ଇକ୍ୱେସନ 1, ଏଇଟା ହେଇଗଲା ଆମର ଇକ୍ୱେସନ 2। ଠିକ ଅଛି? ତାହେଲେ ଏବେ ପୁଣି ଲେଖିବ ଏଠି x plus y equal to 137, x minus y equal to 43। ବର୍ତ୍ତମାନ କ'ଣ କରିବି? ଦୁଇଟାକୁ ମିଶେଇ ଦେବି। କ'ଣ ପାଇଁ ମିଶେଇ ଦଉଛି? କାହିଁକିନା ପ୍ଲସ୍ y ଆଉ ମାଇନସ୍ y ମୋର କଟିଯିବ। ତାହେଲେ 2x ର ଭ୍ୟାଲୁ କେତେ ମତେ ମିଳିଯିବ? 180। X ର ଭ୍ୟାଲୁ ମତେ ମିଳିଯିବ 180 ବାଇ 2 ସମାନେ 90। ତାପରେ x, ତାପରେ ଲାଇନ ଲେଖିବ, x ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ଠିକ ଅଛି, 90 plus y equal to 137, so that implies y equal to 137 minus 90 ସମାନ 47। ଠିକ ଅଛି? ତାପର ଲାଇନରେ କ'ଣ ଲେଖିବ? ତା ତଳକୁ ଲେଖିବ, ମୁଁ ଏଠି ସାଇଡରେ ଲେଖିଦଉଛି, ଜାଗା ନାହିଁ ବୋଲି। ଅତଏବ ସଂଖ୍ୟା ଦ୍ୱୟ 90 ଓ 47। ଠିକ ଅଛି? ଉତ୍ତର। ଏମିତି ଗୋଟେ ପ୍ରକ୍ରିୟାରେ ଲେଖାଯାଏ ଲଙ୍ଗ କ୍ୱେଶ୍ଚିନ୍କୁ। ଠିକ ଅଛି? ଏଇ ଧାରାରେ ଲେଖିଲେ ତମେ ପ୍ରପର ମାର୍କ ପାଇବ। ତାପରେ ଯୋଉ କ୍ୱେଶ୍ଚିନ୍ ଅଛି, ସମବାହୁ ତ୍ରିଭୁଜ ଉପରେ କ୍ୱେଶ୍ଚିନ୍ଟା ଅଛି, ତ ତାର ସେଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଟାଇପର, ଦୁଇଟା ଇକ୍ୱେସନ୍ ଆସିବ, ତାକୁ ଆମେ ସଲ୍ଭ କରିବା, ଲେଖିବା। ତାହେଲେ ତମେ ଏମିତି ଏଇ ପୁରା ଏଇ ମେଥଡରେ, ଏଇ ପ୍ରୋସେସରେ ଲେଖିଲେ ତମେ ହଁ ନମ୍ବର ପାଇବାକୁ ଯୋଗ୍ୟ, ତମେ କିଛି କ୍ଲେମ୍ କରିପାରିବ ଯଦି ତମର କିଏ ମାର୍କ କାଟିବ, ଅଦରୱାଇଜ କରିପାରିବ ନାହିଁ। ତାହେଲେ ଆକୁ ଲେଖିଦିଅ, ଆମେ ଲିଭେଇବା। ଚલો, ତ ଏଇ ଆଇଡିଆ କେମିତି ଲାଗିଲା? ଇନୋଭେଟିଭ କି ଦି ଦିଟା କ୍ୱେଶ୍ଚିନ୍କୁ ଆମେ ଗୋଟେ ଗୋଟେ ଭିଡ଼ିଓ ଯଦି ରଖିବା, ବେଶୀ ବଡ଼ ଭିଡ଼ିଓ ହବନି। ତମେ ବି ଗୋଟେ ଭିଡ଼ିଓକୁ ତମ ଦେଖିବାକୁ ପେସେନ୍ସ ପାଇବ ଆଉ ଡେଲି 10 ଦିନରେ ତମର ଏଇ 20ଟା କ୍ୱେଶ୍ଚିନ୍ କଭର ହେଇଯିବ ଆଉ SA 1ରେ ପକ୍କା ଗୋଟେ କ୍ୱେଶ୍ଚିନ୍ ଏଥିରୁ ପଡ଼ିବ। ଠିକ ଅଛି? ଚାଲ ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ସେ କହୁଛି କି ଗୋଟେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଛି ତିନିଟା, x plus 4 centimeter, 4x minus y centimeter ଆଉ y plus 2 centimeter ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଫାର୍ଷ୍ଟ ତମକୁ ସମବାହୁ ତ୍ରିଭୁଜର କନସେପ୍ଟ ଜାଣିଥିବା ଦରକାର। ସମବାହୁ ତ୍ରିଭୁଜ କହିଲେ ତିନିଟା ଯାକ ବାହୁ ସମାନ। ଠିକ ଅଛି? ତାହେଲେ ଗୋଟେ ଡାଇଗ୍ରାମ ତମକୁ ଏଠି କରିବାକୁ ପଡ଼ିବ ସମବାହୁ ତ୍ରିଭୁଜର। ଏମିତି ଗୋଟେ ଦେଖେଇବୁ, ABC ମନେକର ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ଠିକ ଅଛି? ଦେଇଛି ଗୋଟାଏ ହେଉଛି x plus 4, 4x minus y, ଆଉ ଗୋଟେ ଦେଇଛି ତମକୁ y plus 2 centimeter। ହେଲେ ସେଣ୍ଟିମିଟର ଲେଖିବ, ନହେଲେ ଏମିତି ଲେଖିଲେ ବି ଚଳିବ। ଲେଖିବ, ମନେକର ABC ଏକ ସମବାହୁ ତ୍ରିଭୁଜ। ମନେକର ABC ଏକ ସମବାହୁ ତ୍ରିଭୁଜ। ତାହେଲେ ତ୍ରିଭୁଜ ABC ରେ AB equal to x plus 4 centimeter। ଏଇଠି ଲେଖିବ ସେଣ୍ଟିମିଟର, ଯାହା ହେଲେ ବି ଲେଖିବ। BC equals to କେତେ ତମର ନା 4x minus y centimeter। AC equal to y plus 2 centimeter। ଠିକ ଅଛି। ତାହେଲେ ଯୋଉ ତାପରେ ପ୍ରଶ୍ନ ଅନୁସାରେ AB equal to BC equal to AC। ପ୍ରଶ୍ନାନୁସାରେ କାହିଁକି ଲେଖିବ ଏଠି? ଏଠି ତ ପ୍ରଶ୍ନ ଅନୁସାରେ ଦେଇନି ତିନିଟା ଯାକ ବାହୁ ସମାନ, କିନ୍ତୁ ଆମେ ଯାହାହେଲେ କନସେପ୍ଟ ଜାଣିଛେ ନା ନାହିଁ କି ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ପରସ୍ପର ସମାନ? ତ ସେ ସମବାହୁ ତ୍ରିଭୁଜ ମେନସନ କରିଛି ମାନେ ତିନିଟା ଯାକ ବାହୁ ସମାନ ହବ। ତାହେଲେ ଆମେ ଏଠି ଲେଖିପାରିବା କି ପ୍ରଶ୍ନ ଅନୁସାରେ AB equal to BC equal to AC। ତାହେଲେ ଆମେ ଏଠି ଲେଖିବା AB equal to BC। So that implies AB ର ମୂଲ୍ୟ କେତେ? X plus 4 equal to BC ର ମୂଲ୍ୟ କେତେ? 4x minus y। So that implies 4x minus y minus x minus 4 equal to 0। 4x minus y କୁ ରଖିଲି, ଆଉ ସମସ୍ତଙ୍କୁ ନେଇକି ସେପଟକୁ ରଖିଦେଲି। ପ୍ଲସ୍ x ସେପଟକୁ ଗଲା, ମାଇନସ୍ x, plus 4 ସେପଟକୁ ପଳେଇଲା, minus 4। 4x minus x କେତେ? 3x minus y minus 4 equal to 0। ଏଇଟାକୁ ଦେଇଦେଲି ଇକ୍ୱେସନ 1। ଏଇ ଯାଏ ବୁଝିହେଲା ନା ବୁଝିହେଲା? ଏମିତି ଦୁଇଟା ଇକ୍ୱେସନ ମାରିବ, ତାକୁ ଦୁଇଟା ସଲ୍ଭ କରିଦେଲେ ଆମେ ଆନ୍ସର ପାଇଯିବା। ତାପରେ ଲେଖିବ କ'ଣ? BC equal to AC ନେଇଯା। BC equal to AC ନେଇଗଲେ କ'ଣ ହେଇଯିବ ନା ଇମ୍ପ୍ଲାଇଜ କି 4x minus y equal to y plus 2। So that implies 4x minus y minus y minus 2 equal to 0. That implies 4x minus 2y minus 2 equal to 0. ଆକୁ ନେଇଗଲି ଇକ୍ୱେସନ 2। ଦେଖ ଏଠି ଏବେ କ'ଣ ପ୍ରୋବ୍ଲେମ। ଏଇ ଯାଏଁ ସମସ୍ତେ ଲେଖି ସାରିଲ? AB equal to BC ଦି ଦିଟା ସହିତ ସମାନ କରୁଛି, କିଛି ଅସୁବିଧା ନାହିଁ। ଦି ଦିଟା ସହିତ ସମାନ କରୁଛି। ଏଟା ଫାର୍ଷ୍ଟ ଇକ୍ୱେସନ ପଳେଇଲା କ'ଣ? 3x minus y minus 4 equal to 0। ଆଉ ଗୋଟେ ସେକେଣ୍ଡ ଇକ୍ୱେସନ ମୋର ପଳେଇଲା 4x minus 2y minus 2 equal to 0। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଫାର୍ଷ୍ଟ ମୁଁ ଲିଭେଇବି ନା ଏଇ ସାଇଡରେ କରିଦେବା? ସାଇଡରେ କରିଦେବା। ଦେଖ, ସାଇଡରେ ମୁଁ କରିଦେଉଛି ନହେଲେ। ତମେ କିନ୍ତୁ ତା ତଳକୁ ତଳ ଲେଖିବ। ତମେ କେହି କପିରେ ସାଇଡରେ କରିବନି। ଗୋଟେ ଲେଖିବାର ଗୋଟେ ପ୍ରଣାଳୀ ଥାଏ, ଗୋଟେ ସିଷ୍ଟମ ଥାଏ। ତମେ ସାଇଡରେ ଲେଖିଦବନି, ଗୁଞ୍ଜିକି କୋଉଠି ଲେଖିବନି, ପୁରା ପରିଷ୍କାର ଭାବେ ଲେଖିବ। କାହିଁକିନା ଯଦି ଏକ୍ଜାମିନର ପଢି ନ ପାରିଲା, ସେ ମାର୍କ ଦବ ନାହିଁ। ଠିକ ଅଛି। ତାହେଲେ ଦିଟା ଇକ୍ୱେସନ କ'ଣ ପଳେଇଛି? 3x minus y minus 4 equal to 0। ଆଉ ଗୋଟେ ପଳେଇଛି 4x minus 2y minus 2 equal to 0। ଦେଖିଲ, ମୁଁ ଯଦି ଇକ୍ୱେସନ 1ରେ ଗୋଟେ 2 ଗୁଣିବି, ତାହେଲେ y y ମୋର ବାଲାନ୍ସ ହେଇଯିବ। ତାହେଲେ ଇକ୍ୱେସନ 1ରେ ମୁଁ ଗୁଣିବି 2। ଏଠି ତମେ ଲେଖିବ equation 1 into 2, 6x minus 2y minus 8 equal to 0। Equation 2ରେ କେତେ ଗୁଣା ହବ? 1 ଗୁଣି ଦେଲେ ଚଳିବ। 4x minus 2y minus 2 equal to 0। ବର୍ତ୍ତମାନ ବିୟୋଗ କଲେ କ'ଣ ଲେଖିବ? ବିୟୋଗ କଲେ କ'ଣ ହବ? ମାଇନସଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ। 6x ରୁ 4x କଲା 2x, minus 8 plus 2, ଏଟା ପ୍ଲସ୍ 2 ନା, minus 6 equal to 0। 2x ର ମୂଲ୍ୟ ପଳେଇଲା 6, x ର ମୂଲ୍ୟ ପଳେଇଲା 6 ବାଇ 2 ସମାନ 3। ବୁଝିହେଲା ନା ବୁଝିହେଲା? X ର ମୂଲ୍ୟ କେତେ ପଳେଇଲା? 6 ବାଇ 2 ସମାନ 3। ତାପର ଲାଇନ କ'ଣ ଲେଖିବ? ତାପର ଲାଇନ ଲିଭେଇ ଦବା ନା ସାଇଡରେ କରିଦବା? ଏଇ ସାଇଡରେ କରିଦେଲେ ଚଳିବ। ଦେଖ, ଏଇଟା ଫାର୍ଷ୍ଟ ସ୍ଲାଇଡ, ଏଇଟା ସେକେଣ୍ଡ ସ୍ଲାଇଡ, ଏପଟେ ଯୋଉଟା ଲେଖୁଛ ଏଇଟା ଥାର୍ଡ ସ୍ଲାଇଡ। ଠିକ ଅଛି। ଫାର୍ଷ୍ଟ ଏଇଟା ଲେଖିବ, ତାପରେ ଏଇଟା, ତାପରେ ଏଇଟା। କ'ଣ ଲେଖିବ ଏଠି ନା x ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ କ'ଣ ହେଇଯିବ ନା 3 into 3 minus y minus 4 equal to 0, 9 minus y minus 4 equal to 0, 5 minus y equal to 0। So y equal to 5 ପଳେଇଲା, y equal to 5। ବୁଝିହେଲା ନା ବୁଝିହେଲା? ଆଚ୍ଛା, ତାହେଲେ ଦେଖିଲ, ମତେ ଏଠି ଯୋଉ x ମିଳିଗଲା, y ମିଳିଗଲା, ମତେ ବାହୁର ଦୈର୍ଘ୍ୟ ପଚାରିଛି। ବାହୁର ଦୈର୍ଘ୍ୟ ମାନେ ମୁଁ ଏଇ ତିନିଟା ଯାକରେ ପକେଇବି।
ତିନିଟା ଯାକରେ ମୋତେ ପକେଇବାକୁ ପଡ଼ିବ ନା ଯେକୌଣସି ଗୋଟାରେ ପକେଇକି ବି ମୁଁ ବାହାର କରିପାରିବି? କୁହ ମୋତେ। ତିନିଟାଙ୍କରେ ପକେଇବି ନା ଯେକୌଣସି ଗୋଟେରେ ପକେଇକି ବି ମୁଁ ବାହାର କରିପାରିବି? ଯେକୌଣସି ଗୋଟେରେ ପକେଇକି ବି ମୁଁ ବାହାର କରିପାରିବି। କ'ଣ ପାଇଁ ନା ସମବାହୁ ତ୍ରିଭୁଜ ମାନେ ତିନିଟା ଯାକ ବାହୁ ପରସ୍ପର ସମାନ। ତେଣୁ ତମେ ଏଇଠି x ର ମୂଲ୍ୟ 3 ପକେଇଲେ 3 ପ୍ଲସ୍ 4 କେତେ ଆସୁଛି? 7। ତେଣୁ ତମେ ତିନିଟାକୁ ଲେଖିଦିଅ, କିଛି ଅସୁବିଧା ନାହିଁ। ଏ ବି ର ମୂଲ୍ୟ କେତେ ହେଇଯିବ? ଏକ୍ସ ପ୍ଲସ୍ 4 ସମାନ 3 ମିଶାଣ 4 ସମାନ 7 ସେଣ୍ଟିମିଟର। ଏମିତି ଲେଖିବ। BC equal to 4x minus y ସମାନ 4x, 4 ତିରି 12, ମାଇନସ୍ ୱାଇ କେତେ? 5, ଇକ୍ୱାଲ୍ ଟୁ 7 ସେଣ୍ଟିମିଟର। ଠିକ ଅଛି। AC equal to y plus 2 ସମାନ 5 ମିଶାଣ 2 ସମାନ 7 ସେଣ୍ଟିମିଟର। ତାହେଲେ AB equal to BC equal to AC ହେଇଗଲା। ଠିକ ଅଛି। ତାପରେ ବାହୁର ଦୈର୍ଘ୍ୟ ସମାନ 7 ସେଣ୍ଟିମିଟର। ଅତଏବ ଲେଖିକି ଉତ୍ତର। ଏଇଟା ହଉଛି ଗୋଟେ ପ୍ରପର ପ୍ରୋସେସ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍କୁ ଲେଖିବାର ଗୋଟେ ପ୍ରପର ପ୍ରୋସେସ। କିଛି ଅସୁବିଧା ନାହିଁ ଏଥିରେ। ପୁରା ପରଫେକ୍ଟଲି ତମକୁ ଏଠି ଦେଖାଯାଉଛି, ତମେ ଲେଖିପାରିବ ଲଙ୍ଗ କ୍ୱେଶ୍ଚିନ୍। ଏଇଟା ଫାର୍ଷ୍ଟ ସ୍ଲାଇଡ୍, ଏଇଠୁ ଏତକ ଫାର୍ଷ୍ଟ ଲେଖିବ, ଏଇଠୁ ଏତିକି ସେକେଣ୍ଡ ହେଲା। ମୁଁ କହୁଛି, ଏଇଟା ହଉଛି ଫାର୍ଷ୍ଟ ସ୍ଲାଇଡ୍, ଏଇଟା ହଉଛି ସେକେଣ୍ଡ ସ୍ଲାଇଡ୍, ଏଇଟା ହଉଛି ଥାର୍ଡ ସ୍ଲାଇଡ୍। ବୁଝିଲା? ଏତକ ଲେଖିବ, ଏତକ, ତାପରେ ଏତକ, ଏମିତି ଲେଖିକି ତିନିଟା ଆମେ ଯେକୌଣସି ଗୋଟେ ଇଏରେ ପକେଇଦେଲେ ଆମକୁ 7 ସେଣ୍ଟିମିଟର ଜଣାପଡ଼ୁଛି। କାହିଁକିନା ସମବାହୁ ତ୍ରିଭୁଜ ମାନେ ତିନିଟା ଯାକ ବାହୁ ତ ପରସ୍ପର ସମାନ ହେବେ। ଆମେ ଖାଲି ପ୍ରୁଫ୍ ରିଡିଂ କରିକି ଏଠି ଦେଖିଦେଲେ ଯେ AB equal to BC equal to AC ହେଉଛି ନା ହେଉନି, ଆନ୍ସରଟା ଠିକ୍ ଅଛି ନାହିଁ। ଠିକ୍ ଅଛି, ତାହେଲେ ତମେ ତିନିଟାକୁ ବାହାର କରିଦେବ, କିଛି ନାହିଁ, ଆମେ ରିସ୍କ ନେବାର ନାହିଁ। ଆମେ ତିନିଟାକୁ ବାହାର କରିଦେବା, AB, BC, AC, ତିନି ବାହୁ ବାହାର କରିଦେବା, ତାପରେ ବାହୁର ଦୈର୍ଘ୍ୟ ଜଣାପଡ଼ିଯିବ। ଠିକ୍ ଅଛି। ତାହେଲେ 1 ନମ୍ବର, 2 ନମ୍ବର କ୍ୱେଶ୍ଚିନ୍ ତମର ସଲ୍ଭ ହେଇଗଲା। ଏମିତି ଡେଲି ଗୋଟେ ଗୋଟେ ଭିଡ଼ିଓ ଯଦି ଆମେ ଆଣିବା, ତାହେଲେ 10 ଦିନରେ ଆମର 1C totally complete ହେଇଯିବ। ଠିକ୍ ଅଛି। ଆଉ ଯେଉଁ ଭ୍ୟାକେସନ୍ ସିରିଜ୍ ନା, ସେ ପୁଣି ରିଜ୍ୟୁମ୍ ହେଇଯିବ, ଜମା ଟେନସନ୍ ନିଅନି। ମୋତେ ଟିକେ ଟାଇମ୍ର ଅଭାବ ହେଉଛି, ନହେଲେ ଭ୍ୟାକେସନ୍ ସିରିଜ୍ ପୁରା କମ୍ପ୍ଲିଟ୍ ହେଇଯିବ। ସାତଟା ଖଣ୍ଡେ ଏପିସୋଡ଼ ସରିଛି, ପୁରା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତାହେଲେ ବିଦାୟ ନେଉଛି। ଜୟ ଜଗନ୍ନାଥ।